ବିଶ୍ୱମ୍ବର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ। ଥରେ ବ୍ୟବସାୟରେ ତାଙ୍କର ବହୁତ କ୍ଷତି ହେଲା। ବ୍ୟବସାୟ ପାଇଁ ନେଇଥିବା କରଜ ମୁକ୍ତ ହେବା ପାଇଁ ତାଙ୍କର ସର୍ବସ୍ୱ ସେ ବିକ୍ରି କରିଦେଲେ। କେବଳ ପାଖରେ ଲୁହା ଲିକିତିଟେ ରହିଗଲା। ଭାବିଲେ କିଛି ଦିନ ଧନୀ ରାଜ୍ୟକୁ ଯାଇ ବ୍ୟବସାୟ ଆରମ୍ଭ କରିବେ, ତାକି ତାଙ୍କର ଟିକେ ପରିସ୍ଥିତିରେ ପରିବର୍ତ୍ତନ ଆସିଯିବ। ଗୌରାଙ୍ଗ ନାମକ ଜଣେ ବ୍ୟବସାୟୀ ବନ୍ଧୁ ତାଙ୍କର ଥାଆନ୍ତି। ବିଶ୍ୱମ୍ବର ବନ୍ଧୁ ଗୌରାଙ୍ଗ ପାଖକୁ ଯାଇ କହିଲେ,
ଭାଇ ଗୌର, ମୋର ସର୍ବସ୍ୱ ବିକ୍ରି କରିଦେଇଛି, କିନ୍ତୁ ନିକିତିଟି ମୋ ପାଖରେ ସନ୍ତକ ହିସାବରେ ରହିଯାଇଛି, ଯାହାକି ମୋ ବାପା ମା ମୋତେ ଦେଇକି ଯାଇଥିଲେ। ସେ ମୋର ଅତି ପ୍ରିୟ। ତୁମେ ତାକୁ ପାଖରେ ରଖିଥାଅ, ମୁଁ ଫେରିଲେ ତୁମଠୁ ନେଇଯିବି।
ଏହା କହି ବିଶ୍ୱମ୍ବର ନିକିତିଟି ଗୌରାଙ୍ଗକୁ ଦେଲେ ଓ ତା ପରଦିନ ସେ ସହର ଛାଡ଼ି ଚାଲିଗଲେ। ବାହାରେ ରହିଲା ପରେ ସେଦିନେ ଦେଖିଲେ ପିଲାମାନେ ଖେଳୁଛନ୍ତି। ଏହାକୁ ଦେଖିକି ତାଙ୍କର ମନେ ପଡ଼ିଗଲା ସେ ଗାଁ କଥା, ସେ ମାତୃଭୂମି କଥା, ସବୁ ମନେ ପଡ଼ିଗଲା। ଗୌରାଙ୍ଗ ଭାବିଲେ, ଗାଁକୁ ଫେରିଗଲେ କେମିତି ହୁଅନ୍ତା? ସତରେ ଆଜି ଗାଁ କଥା ବହୁତ ମନେ ପଡ଼ୁଛି। ଏହାପରେ ଗୌରାଙ୍ଗ ଗାଁକୁ ଫେରିଆସିଲେ। ଫେରି ଆସିକି ବିଶ୍ୱମ୍ବରଙ୍କ ପାଖକୁ ଗଲେ ଏବଂ ତାଙ୍କୁ କହିଲେ,
ସାଙ୍ଗ, ମୁଁ ଯେଉଁ ନିକିତିଟି ଦେଇଥିଲି, ମୋତେ ତାକୁ ଟିକେ ଫେରେଇ ଦିଅ।
ଗୌରାଙ୍ଗ ବିଶ୍ୱମ୍ବରଙ୍କ କଥାରେ ରାଗିଗଲେ ଏବଂ ଉତ୍ତର ଦେଲେ,
ତମ ନିକିତିଟି ନାହିଁ, ମୂଷାମାନେ ଖାଇ ଦେଇଛନ୍ତି।
ଏହି ଉତ୍ତର ଶୁଣି ବିଶ୍ୱମ୍ବର ଚୁପ୍ ରହିଲେ। କ'ଣ କହିବେ, ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ଏମିତି କିଛି ସମୟ ଗଲା ପରେ ବିଶ୍ୱମ୍ବର ଗୌରାଙ୍ଗଙ୍କୁ କହିଲେ, ଆରେ ଭାଇ, ମୁଁ ନଈରେ ଗାଧୋଇବା ପାଇଁ ବାପା ମାଆଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରିବାକୁ ଯାଉଛି। ତୁମ ପୁଅ ଗୋପାଳକୁ ମୋ ସହ ନେବାକୁ ମୁଁ ଚାହୁଁଛି। କ'ଣ କହୁଛ, ଗୋପାଳକୁ ମୋ ସହିତ ପଠେଇବ?
ହଁ ସାଙ୍ଗ, ନେଇଯାଅ, ମୋର ସେଥିରେ କିଛି ଆପତ୍ତି ନାହିଁ।
ଗୋପାଳ ବିଶ୍ୱମ୍ବରଙ୍କ ସହ ଚାଲିଗଲା। ବିଶ୍ୱମ୍ବର ତାକୁ ବଣ ପାଖକୁ ନେଇଗଲା। ହଠାତ୍ ଦେଖିଲା ଗୁମ୍ଫାଟି ଖାଲି ପଡ଼ିଛି। ବିଶ୍ୱମ୍ବର ଗୋପାଳକୁ ଗୁମ୍ଫା ଭିତରକୁ ଠେଲିଦେଲା। ଗୁମ୍ଫା ମୁହଁରେ ଗୋଟିଏ ବଡ଼ ପଥର ରଖିଦେଇ ଫେରିଆସିଲା। ବିଶ୍ୱମ୍ବରକୁ ଏକୁଟିଆ ଦେଖି ଗୌରାଙ୍ଗ ମନରେ ସନ୍ଦେହ ଜାତ ହେଲା ଏବଂ ସେ ପଚାରିଲା,
ଆରେ ସାଙ୍ଗ, ତୁ ଏକୁଟିଆ ଆସିଛୁ, ଆଉ ଗୋପାଳ?
ବିଶ୍ୱମ୍ବର ଉତ୍ତର ଦେଲା,
ସାଙ୍ଗ, ତୁମ ପୁଅକୁ ଶାଗୁଣା ନେଇଗଲା।
ଏହା ଶୁଣି ଗୌରାଙ୍ଗ ବିଚାରପତି ପାଖକୁ ଗଲା। ବିଚାରପତି ଗୌରାଙ୍ଗର କଥା ଶୁଣିଲେ ଓ ବିଶ୍ୱାମ୍ବରକୁ ଦୋଷୀ ମନେକରି ପ୍ରଶ୍ନ କଲେ, ତୁମେ ନିଶ୍ଚୟ ବାଳକଟାକୁ ହତ୍ୟା କରିଛ। ଶାଗୁଣା କ'ଣ ବାଳକକୁ ନେଇଯିବା ଏବେ ସମ୍ଭବ? ବିଚାରପତିଙ୍କ ପ୍ରଶ୍ନ ଶୁଣି ବିଶ୍ୱାମ୍ବର ଅତି ବିନୟ ଭାଷାରେ ଉତ୍ତର ଦେଲେ, ମହାଶୟ,
ମହାଶୟ, ଏଠି ସବୁ ସମ୍ଭବ। ଲୁହା ନିକିତିଟିକୁ ମୂଷାମାନେ ଖାଇବା ଯେମିତି ସମ୍ଭବ ହେଇପାରୁଛି, ସେହିପରି ଶାଗୁଣା ବାଳକକୁ ଉଠାଇ ନେବା ମଧ୍ୟ ସମ୍ଭବ।
ଏହି କଥା କହି ବିଶ୍ୱମ୍ବର ସମସ୍ତ ଘଟଣା ବର୍ଣ୍ଣନା କଲେ। ବିଚାରପତି ସମସ୍ତ ଘଟଣା ଶୁଣି ଗୌରାଙ୍ଗ ବନ୍ଧୁ ପ୍ରତି ବିଶ୍ୱାସଘାତକତା କରିଥିବାରୁ ସେ ଦଣ୍ଡ ପାଇଲେ। ପ୍ରମାଣିତ ହେଇଯାଉଛି କି କେବେ ବିଶ୍ୱାସଘାତକତା କରନ୍ତୁ ନାହିଁ କି କାହାର ଜିନିଷ ପ୍ରତି ଲୋଭ କରନ୍ତୁ ନାହିଁ। ନିଜ କର୍ମ ବଳରେ ନିଜେ ଆଗେଇ ଚାଲନ୍ତୁ, ବହୁତ ଖୁସି ରହିବେ ଏବଂ ବହୁତ ଆଗକୁ ଯିବେ।
ବନ୍ଧୁମାନେ, ଆପଣ ବୁଝିପାରିଲେ ତ, ଜେସା କୁ ତେସା, ନହେଲେ ହେଇପାରିବ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି କୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।